ମାଓବାଦୀ ଓ ଯବାନଙ୍କ ଭିତରେ ଫୁଟୁଛି ଗୁଳି। ମାଓବାଦୀରୁ ଜଣେ ମରିଲା, ଯବାନ ହେଲେ ଗୁରୁତର। ପୁଣି ମାଓବାଦୀଙ୍କ ପାଇଁ ଯବାନ ବନାଇଲେ ବଡ଼ ପ୍ଲାନ୍। ଏମିତି ଯନ୍ତ୍ରପାତି ଖଞ୍ଜିଲେ ଯବାନ, ଥରିଲେ ମାଓବାଦୀ। ହଁ ଆଜ୍ଞା, ଯବାନଙ୍କର ବଡ଼ ନିଷ୍ପତ୍ତି ପରେ ମାଓବାଦୀ ନିଜର ଅସ୍ତ୍ରଶସ୍ତ୍ର ଫୋପାଡ଼ି ଦୌଡ଼ି ଚାଲି ଯାଇଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ। ହଁ ଆଜ୍ଞା, ଦେଖିପାରୁଥିବେ ଏସବୁ ଯନ୍ତ୍ରପାତି ଆଉ କିଭଳି ଶକ୍ତିଶାଳୀ ଡ୍ରୋନ୍କୁ ଏଭଳି ଆକାଶରେ ଉଡ଼ାଇ ଯବାନମାନେ ପୁରା ମାଓବାଦୀଙ୍କ ଉପରେ ରଖିଲେ ନଜର। ତେବେ ଗତକାଲି ଦେଖିଥିବେ, ଯବାନ ଓ ମାଓବାଦୀଙ୍କ ଭିତରେ ଘଣ୍ଟା ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଆଉ ସେହି ଗୁଳିରେ ଯବାନ ଗୁରୁତର ହୋଇପଡ଼ିଥିଲେ, କିନ୍ତୁ ଛାଡ଼ି ନଥିଲେ। ଜଣେ ମାଓବାଦୀଙ୍କୁ ଗୁଳି ମାଡ଼ରେ ଆରପାରିକୁ ପଠାଇଦେଲେ। ଆଉ ସେହି ଭିତରେ ଗୁରୁତର ଯବାନଙ୍କ ପାଇଁ ସେପଟୁ ବାୟୁସେନା ହେଲିକପ୍ଟର ଧରି ପହଞ୍ଚିଥିଲା ଆଉ ଚିକିତ୍ସା ପାଇଁ ବିଶାଖାପାଟନମ ନିଆଯାଇଥିଲା। ଆଉ ସେତେବେଳେ ବି ଫୁଟୁଥିଲା ଗୁଳି, ଚାଲିଥିଲା ଅପରେସନ। ହେଲେ ଏହି ଭିତରେ ଏବେ ଯବାନମାନେ ମାଓବାଦୀଙ୍କ କ୍ୟାମ୍ପ ପାଖରେ ଯାଇ ପହଞ୍ଚିଗଲେ। ଆଉ ଦେଖିବାକୁ ମିଳିଛି କିଭଳି ଛିନଛତ୍ର ହୋଇ ଦୌଡ଼ିଛନ୍ତି, କିଭଳି ତାଙ୍କର ଅସ୍ତ୍ରଶସ୍ତ୍ରକୁ ଏପଟ ସେପଟ ଫୋପାଡ଼ି ଦେଇ ଦୌଡ଼ି ଯାଇଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ, ଖାଇବା ପିଇବାଠୁ ଧରି କେମିତି କ୍ୟାମ୍ପ କରି ରହୁଥିଲେ, ସବୁ ସାମଗ୍ରୀ ପଡ଼ିଛି। ମାନିବାକୁ ପଡ଼ିବ ଯବାନମାନଙ୍କ ସାହସକୁ। ଆଉ ଏବେ ଏମିତି ଆଧୁନିକ ଯନ୍ତ୍ରପାତି ଖଞ୍ଜିଦେଲେ ଯବାନ, ଡରରେ ଦୌଡ଼ିଛନ୍ତି ମାଓବାଦୀ। ଏସବୁ ଆଧୁନିକ ଯନ୍ତ୍ରପାତିକୁ ହୁଏତ ବୁଝିପାରୁନଥିବେ ମାଓବାଦୀ, କିନ୍ତୁ ମାଓବାଦୀଙ୍କ ଗୋଟି ଗୋଟି ପାଦକୁ ଜଗି ଦେଉଛି ଯନ୍ତ୍ରପାତି। ଶକ୍ତିଶାଳୀ ଡ୍ରୋନ୍କୁ ଆପଣ ଦେଖିପାରୁଥିବେ, ଆକାଶରେ ଡ୍ରୋନ୍ ବୁଲି ମାଓବାଦୀଙ୍କ ଉପରେ ପୁରା ନଜର ରଖୁଛି। ଏପଟେ ପୁଣି ଭୂଇଁରେ ଖଞ୍ଜା ଯାଇଛି ଆଧୁନିକ ଏହି ଯନ୍ତ୍ରପାତି। ମାଓବାଦୀଙ୍କର ଗତିବିଧି ଉପରେ ପୁରା ନଜର ରହିଛି। ହଁ ଆଜ୍ଞା, ଗତକାଲି ଭୋର ସକାଳୁ ମାଲକାନଗିରି ଜିଲ୍ଲାରେ ମାଓବାଦୀ ଆଉ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀଙ୍କର ଜୀବନ ଯାଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିଲେ। ତେବେ ତାଙ୍କୁ ତୁରନ୍ତ ମାଲକାନଗିରି ଜିଲ୍ଲା ସଦର ମହକୁମାକୁ ଅଣାଯାଇ ଚିକିତ୍ସା କରାଯିବା ପରେ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଆଉ ଏବେ ଦେଖିବାକୁ ମିଳିଛି, ତାପରେ କମ୍ବିଂ ଅପରେସନ ନିରନ୍ତର ଭାବେ ସେହି ଅଞ୍ଚଳରେ ଚାଲିଛି। ଆଉ ଖଞ୍ଜା ଯାଇଛି ଏଭଳି କିଛି ଆଧୁନିକ ଯନ୍ତ୍ରପାତି, ତା ସହିତ ଆକାଶରେ ଉଡ଼ୁଛି ଶକ୍ତିଶାଳୀ ଡ୍ରୋନ୍, ଯାହାକି ମାଓବାଦୀଙ୍କ ଉପରେ ପୁରା ନଜର ରଖିଛି। ହଁ ଆଜ୍ଞା, ଏମ୍ବି 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଛତିଶଗଡ଼ରୁ କିଛି ମାଓବାଦୀ ଆସି ଲୁଚି ରହିଥିବା ନେଇ ପୋଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଡିଭିଏଫ୍ ବାହିନୀ ତରଫରୁ ସେଠାରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଭୋର ସମୟରେ ଯବାନମାନେ ନକ୍ସଲ ଶିବିର ପାଖରେ ପହଞ୍ଚିଥିବା ବେଳେ ଯବାନମାନଙ୍କୁ ଦେଖି ନକ୍ସଲମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବରେ ଯବାନମାନେ ମଧ୍ୟ ଗୁଳିଚାଳନା କରିଥିଲେ। ଆଉ ଏଭଳି ଭାବେ ଜଣେ ନକ୍ସଲର ଜୀବନ ଯିବା ସହିତ ଏପଟେ ଆହତ ହୋଇଯାଇଥିଲେ ଯବାନ, ଯାହାଙ୍କୁ ଚିକିତ୍ସା ପାଇଁ ନିଆଯାଇଛି ବିଶାଖାପାଟଣା। ଆଉ ଏପଟେ ଚାଲିଛି ଘନ ଘନ ସର୍ଚ୍ଚ ଅପରେସନ ଆଉ ଖଞ୍ଜା ଯାଉଛି ଏଭଳି ଆଧୁନିକ ଯନ୍ତ୍ରପାତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।